ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଦେଖୁନ୍, ଇଟା ମୋର୍ ମା କାଣା କରୁଛେ ଯେ ଆମେ ପଣସ ନେଇଥିଲୁ ଇଠାନୁ, ତ ପାଚି ଯାଇଥିଲାନ, ତ ଏଇଟା ଫାଡ଼ି ଦଉଛନ୍। ହାତେ ବହୁତ ତାର ଅଠା ଲାଗ୍ସି, ହେଥିର୍ଲାଗି ଟିକେ ହାତେ ତେଲ୍ ଦେଇକିରି କଲେ ବହୁତ ବଢ଼ିଆ। ତ ହାମନେ ବି ପଣସ ଗଛ, ମାନେ ହାମନେ ବୋଲେ ଆମର ଆଉ ଗୋଟେ ଗାଁନେ ବି ଅଛି, କିନ୍ତୁ ସେନଟା ନିହେ ବତରେ ବୋଲେ ଆମେ ଇନୁ ଗଲୁ, ଇନଟା ଟିକେ ମିଠା ଲାଗ୍ସି କହିଲେ। ଏଇଟା ଆମେ ଦୁଇଟା ଆଣିଥିଲୁ, ଗୋଟେ ବାମଣାନେ ମୁଇଁ ରଖିଦେଲି ଆଉ ଗୋଟେ ତାଙ୍କ ଲାଗି ନେଇ ଦେଇଥିଲି। ତ ଦେଖୁନ୍, ଏଇଟା ମୁଇଁ ଖାଉଛେଁ, ବହୁତ ମିଠା। ଯେନ୍ ଯାଇଥିଲୁ ନା ଜାମ୍ ଆନବାର୍ ଲାଗି, ଆପଣମାନେ ଦେଖିଥିବେ ସେ ପଣସ, ସେଥିରେ ଗୋଟେ ମୁଇଁ ରଖିଲି ଆଉ ଗୋଟେ ଆମର୍ ଘର୍ ନେଇ ଦେଇଥିଲି। ବୋଲେ ସେନେ ବି ହେନ୍ତା ବେଶୀ ଖାଏବାର୍ ଲୋକ୍ ନିନ, ସମସ୍ତେ ଖାଏସନ୍, କିନ୍ତୁ ଟିକେ ଟିକେ ଖାଏସନ୍। ତ ତୁମେ ବି ଖାଅ ଯେ ସରବା କହିଲା, ଏଇଟା ଆମେ ଅଛୁ ବେଲେ ଫାଡ଼ି ଦେଲୁ, କାହିଁକି ଆମେ କାଲି ପଲାମୁ କହିକିରି ଏଇଟା ମୋର୍ ମା ଫାଡ଼ି ଦଉଛେ। ଦେଖୁନ୍, ତାପରେ ଏଇଟା ଆମର୍ ବାଛୁରୀକେ ଫେର୍ ଏଇଟା ଟିକେ ମାନେ ପସିଆ ନେଇ ଦେସୁଁ, ଥିର୍ କାଁ କହେସନ୍ କି ଥିର୍। ତ କେଡ଼େଟେ ଦିଶୁଛେ ଦେଖୁନ୍। ପହିଲା ପହିଲା ଫଟୋ ଉଠେଇଥିଲି ନା, ଆପଣମାନେ ଦେଖିଥିଲେ। ଇଟା ତାକେ ବେଶୀ ନି, ମାସେ 10-15 ଦିନ କେତେ ହଉଛେ। ଇଟା କେଡ଼େ ତାଜା ହେଇଯାଇଛେ ଖାଲି ଗୁରସ୍ ପିଇ ପିଇକି। କାଏଁଯେ କି ଆମର୍ ଗାଏଟା ଦେଖିବେ ଆପଣ, କେଡ଼େ ବଡ଼େଟେ ଅଛେ ଯେ ଆମର୍ ଗାଏ କମ୍ ସେ କମ୍ 7-8 ଲିଟର୍ ଗୁରସ୍ ଦେବାର୍ ଲେଖେ ଗାଏ, ଦେଶୀ ବି। କିନ୍ତୁ ମୋର୍ ଦାଦା କେବେ ଆମେ ଗୁରସ୍ ନି ଦୁହି ନା, ଏନ୍ତେ ବଡ଼୍ ଗାଏର ନି ବି ପାରନ୍। ତ କିନି ଆମେ 2 କେଜି କି 2.5 କେଜି ଦୁହି ବେଲେ ମିଶିକି ଦୁଇସନ୍, ବାକି ସବୁ ଇଏ ଛୁଆ ପିଉଛେ ଖାଲି। ହେଥିର୍ଲାଗି କେଡ଼େ ତାଜା ହେଇଯାଇଛେ। ଦେଖୁନ୍, ତାର୍ ସାଙ୍ଗେ ମୁଇଁ କେତେଟା ସେଲ୍ଫି ନେଇଛେଁ ଟୁଚକୁ ସାଙ୍ଗେ। ମତେ ବହୁତ ଭଲ୍ ଲାଗ୍ସି, ମୁଇଁ ଯେବେ ଗଲେ ତାର୍ ସାଙ୍ଗେ ଟିକେ ଖେଲ୍ସି। ଆମେ ଖେଲିଥିନୁ, ଆପଣମାନେ ଦେଖିଲେ, କିନ୍ତୁ ଏତେଖେନ୍ ଏତେ ବଢ଼ି ଯାଇସି, ତାକେ ସମ୍ଭାଳବାର୍ ମୁସ୍କିଲ୍ ଏ। ହେଥିର୍ଲାଗି ତାକେ ସବୁବେଲେ ବେଶୀ ଭିତରେ ଥିସି ଇଏ। ତ ଏଇଟା ଆମେ ଫେର୍ ଦୁଇ ମାନେ ଏଇଟା 4 ବଜେର ଟାଇମ୍ ଏ, ଆମେ ଟିକେ ଖଲା ଆସୁଛୁଁ, କାଏଁଯେ ଗାଏ ଆସିଥିବା ନ, ଚଲ୍ ଯିମା ଦେଖମା କହିଲେ। ମୁଇଁ ଗାଏର ଏଥର ଗାଏ ସାଙ୍ଗେ ମୁଇଁ ଫଟୋ ବି ନି ହୁଏ କି ଗାଏକେ ବି ନି ଦେଖିଥିଲି ନ, କାଏଁଯେ କି ଇଦି ସେଦି ଖାଲି ସେ ଟିକେଟ୍ କାଟବାର୍ ଲାଗି ମୁଇଁ ଭାଗୁଛେଁ ସକାଲୁ ରେଡ଼ି ହେଇକିରି। ତ ମୁଇଁ ଗାଏକେ ଟିକେ ଦର୍ଶନ ବି ନି କରିଥିଲି ନ ଆମର୍ ଗାଈକେ। ତ ମୁଇଁ ଆସିଥିଲି। ଇଟା ଟିକେ ମତେ ଡର୍ ଲାଗ୍ସି, ଟିକେ ମୁଡ୍ ଲାଗ୍ସି, ବାକି ନି ମାରେ, କିଛି ନି କରେ। ହେଲେ ମତେ ତାକେ ଛିବାର୍ ଲାଗି ଟିକେ ଟିକେ ଡର୍ ଲାଗ୍ସି। ଆଉ ବାକି ସମସ୍ତେ ପୁରା ମିଶି ଯାଇଛନ୍। ଦେଖୁନ୍, ଇଟା ଗୁଟେ ମୁଇଁ ଫେର୍ ଖଲାକେ ଢୁକିଥିଲି। ଇଟା ଦେଖୁନ୍, ଇଟା ଗୁଗୁଲ ଗଛ ଏ। ଆମେ ଇଟା ହରିଦ୍ୱାରନୁ ଆଣିଥିଲୁ। ଆମର୍ ବାଏନେ ଜଗା ଲାଗିଛି, ଟିକେ ତାର୍ ଲହ ଟିକେ ଜଗା ହେଇଛି, ମାନେ ଝାଣ୍ଟି ଟାଇପ୍ର ପୁରା ଏନ୍ତା ବଡ଼ଭା ବଡ଼ଭା। ଆଉ ତାର୍ ଯେନ୍ ଅଠାଟା, ଯେନ୍ ଗୁଗୁଲ ସେଣ୍ଟ, ଗୁଗୁଲ ସେଣ୍ଟ ବେଲେ ଯେନ୍ ଅଗରବତୀ ବନସି, ଅରିଜିନାଲ୍ ଇତି ହିଁ ବନସି। ଆଉ ବାକି ଯେତ୍କି ବି ଗୁଗୁଲର ସେଣ୍ଟ ଦିଆସି ସବୁ ଡୁପ୍ଲିକେଟ୍। ଅରିଜିନାଲ୍ ଗୋନ୍ଦ ଯେନ୍ତା ଝୁଣା ଥିସି ସରଗି ଗଛର, ଆପଣମାନେ ଦେଖିଥିବେ, ସେନ୍ତା ଏଇ ଗୁଗୁଲ ଗଛର ଅଠାଟା ବି ଗୁଗୁଲ ମାନେ ଅଗରବତୀ ଥି ମିଶିକିରି ଅଗରବତୀ ସେଣ୍ଟ ବନସି, ନ୍ୟାଚୁରାଲ୍ ସେଣ୍ଟ ଯେନ୍ଟାକି। ଆଉ ଏଟା ଆମର୍ ପାଖେ ପାଖେ ଟିକେ ଦେଖେଇ ଦଉଛେ ଆପଣମାନକେ ଆମର୍ ଗୁହାର। ଫିର୍ ଯିମା ଖଲାକେ, ଦେଖିବେ ଆପଣମାନେ। ତ ଏଇଟା ଦେଖୁନ୍ ତ, ଓ ସରି, ଚଲ୍ ଭିତରକେ ଦେଖିଲି ଟିକେ ଯିବାଲି ବେଲେ ତାର ମୁହଁଟା ହଲାସି, କିଛି ନି ମାରେ, କିନ୍ତୁ ବହୁତ ଡର ମତେ ଟିକେ। କିନ୍ତୁ ମୁଇଁ ଗୁରସ୍ ବି ଦେଖିଥିବି ଆପଣମାନେ, ମୁଇଁ ଗୋଟେ ଭିଡ଼ିଓ ଥିବି ଦେଇଛେ, ମୁଇଁ ଦୁହି ବି ପକାସି, କିନ୍ତୁ ବହୁତ କଡ଼ା ଲାଗ୍ସି ଟିକେ। ଏଇଟା ବଡ଼ ଗାଏ ବେଲେ ଏଇଟା ମୁଡ୍ ହଲୁଛି ଟିକେ, ମାନେ ଦେଖିବି ଢୁକଲି ବେଲେ ଏଇଟା ବାହାରକେ ତାପରେ ବାହାରି ଗଲା। କିଛି ନିଏ କହିଲେ। ସେ ଆର ପଟେ ତାର ବାଛୁରୁ ଛୁଆ ଅଛି ଆମର୍ ପୁଚକୁ, ଏଖେନ୍ ତାକେ ବି ସେ ବି ଗୁରସ୍ ପିଇବା, ତାକେ ଛାଡ଼ବେ ଏଖେନ୍ ମୋର୍ ମା ଆଉ ମୋର୍ ଦାଦା ଆସ୍ବା ଏଖେନ୍। ହେଥିର୍ଲାଗି ଆମେ ଆଗେ ନୁ ଆଇସୁଁ ଟିକେ, ଇଟା ତାର୍ ସାଙ୍ଗେ ମୁଇଁ ଟିକେ ଭିଡ଼ିଓ କରବାର୍ ଲାଗି ଯେ ହେଲେ ବି ତାକେ ପାଖ୍କେ ଯାଇକି ମତେ ଡର୍ ଲାଗୁଥିଲା। ଦେଖୁନ୍, କେତେ ବଡ଼୍ ଗାଈ, ଦେଶୀ ଗାଈ। ଆଉ ଗାଈର ସବୁନୁ ବହୁତ ଭଲ୍, ମାନେ ସବୁନୁ ବେଷ୍ଟ ଦେଶୀ ଗାଈ। ଦେଶୀ ଗାଈର ଗୁରସ୍ ହିଁ ସବୁନୁ ଉତ୍କୃଷ୍ଟ। ଆଉ ଜର୍ସି ଗାଈର ଗୁରସ୍ ନି ବି ଖାଇବାର୍ କଥା, ନିହାତି ନି ହେଲେ ଚଲ୍ବା କି, ବାକି ଜର୍ସି ଗାଈର ଗୁରସ୍ ଭଲ୍ ନୁହେଁ। ତ ଦେଖୁନ୍, ଆମର୍ ନେ ନା ଦୁଇଟା ସୁନ୍ଦରୁ ସୁନ୍ଦରୁ, ଆପଣମାନକେ ମୁଇଁ ଦେଖାବି ଫୁଟବଲ୍ ଫୁଲ୍, ମତେ ବହୁତ ଭଲ୍ ଲାଗ୍ସି ଏଇଟା। ଛୁଆ ବେଲେ ବି ମୁଇଁ ଜଗିଥିଲି, ଆଉ ଏଥର ଫେର୍ ଫୁଲ୍ ଫୁଟିଛେ ଏଇଟା। ମା ଫେର୍ କେନୁ କନ୍ଦା ଆନଲା ଯେ କେତେ ସୁନ୍ଦର ଦିଶୁଛେ ନା ଏନ୍ତା ଏଇ ଫୁଲ୍। ତ ଛୁଆମାନେ ବହୁତ ଖେଲସନ୍ ଏଇଟା। ଦେଖୁନ୍, ଛୁଆମାନେ ଆସୁଛନ୍ ଏଇଟା। ଆଉ ଏଇଟା ଫାର୍ଷ୍ଟ ସେକେଣ୍ଡ କିଏ ହେବା କହିକିରି ଦେଖୁନ୍ ଏଇଟା କିଏ ଫାର୍ଷ୍ଟ ହେଇସ୍। ନମ୍ରତା ବି କିଛି କିଛି ବତେଇଛେ ଆମର, ସେ କାଣା କାଣା କରସି ଯେ ଇନେ ତାର୍ ବି ଟିକେ ଭିଡ଼ିଓ ବନେଇଛେ, ଆପଣମାନେ ଦେଖୁନ୍ ତାର୍ ଭିଡ଼ିଓ ଟିକେ।
ମୁଇଁ ଆଉ ଜିଜ୍ଞାସା ଦେସୁଁ, ମୁଇଁ ଆଉ ମୋର୍ ବହେନ। ଆଉ ଏଠି ମାମା ଦେସନ୍। ଦେଖୁନ୍, ଇନୁ ପାଏନ୍ ବାହାରସି ଇଟା। ଆଉ ଇଟା ଯଦି ଏନ୍ତା ଏନ୍ତା କଲେ ପାଏନ୍ ବାହାରସି, ଆଉ ଏନ୍ତା ଏନ୍ତା କରିବେ ଯଦି କମ୍ ହେଇଯିବା ନା ବାହାରବା, ତାହେଲେ ଏଇଟା ଏନ୍ତା ଏନ୍ତା କରିଦେଲେ ବାହାରି ଯିସି। ଦେଖ, ପୁରା ଇଞ୍ଜେକ୍ସନ୍ ଲେଖେ ଅଛି ତାହେଲେ। ଦେଖୁନ୍, ଏଇଟା ତାର ଖାପନି।
କିଛି ନି ଶୁନାବାର ଗୋ ମାତେ, ପାଏନ୍ ଚଲୁଛି।
ଆଉ ବି ଦେଖାବି, ବଡ଼େ ଭିଡ଼ିଓ କରିବି ନା। ଆସିଲୁ। ଆସ।
ରହ ବେଟେ, ଏଇଟା କାଁ କରୁଛେ?
ଡାଲଚିନି।
କାଁ କରସନ୍?
ଏଇଟା ଖାଏସନ୍। ଡାଲଚିନି।
ଏଇଟା କାଁ କରୁଛେ?
ଚାବି ଚାବି। ଏଇଟା ଫୁଟବଲ ଗଛ।
ଫୁଟବଲ ଫୁଲ ଗଛ।
ବସ ଦୁହେଁ ବସ।
ଇଟା हमर ଦୁହି ଜଣ ଲାଗି ଫୁଟିଛେ ଦୁଇଟା, ନାଇଁ ତ ଗୋଟେ ଫୁଟିଲେ ଜଣେ କାଇଁ ଥିତା। ଇଟା ମୁଇଁ, ଇଟା ହଉଛି ନମ୍ରତା, ଇଟା ହଉଛି ଜିଜ୍ଞାସା। ଇଟା ହଉଛି ନମ୍ରତା, ଇଟା ହଉଛି ଜିଜ୍ଞାସା। ମାଖନ ଗଛ। ଇଟା ମାଖନ ଲହ ଏ, ଫେରେଇ ଗଲାନ। ମାଖନ ଫଲବା। ଆଉ ଇଟା ହଉଛି ଭାଜି। ଭାଜି ଏଥି ଛତି ଫୁଟିଛେ। ଦେଖ, ଦେଖ, କେନ୍ ସେ ଭାଜି? ଭାଜି ଆରେ ଛତି। ରନି ମାରି ଦିବାର ଦେଖାବୁ। ଆସ, ଜଲଦି ଆସ ଏଇଦି। ଦେଖ, ଆମର ଭାଜି ଦି ଛତି ଫୁଟିଛି, ଦେଖ। ଦେଖ। ରୁକ, ରୁକ, ହେ, ମୁଇଁ ମାରବି ଦେଖମା। ଓଇ ଛତି ଏଠି। ଦେଖ, ଆମର ନଡ଼ିଆ ଗଛ କେଡ଼େ ହେଲା ନା। କିନ୍ତୁ ନଡ଼ିଆ ନି ଫଲେ କେନ୍ତା ଯେ। ଆଉ ଦେଖ, ଏଟା ଆମ ଗଛ, ଆମ ଗଛ ଥି ଆମ୍ ନି ଫଲେ। ଦେଖ, ଇଟା ଆପଣମାନେ ଜାଣିଥିବେ କି ନି ଜାଣିଥିବେ ଯେ ମୁଇଁ ନି ଜାନି। ଇଟା ଆମେ ହରିଦ୍ୱାର ନୁ ଇଟା ଗଛଟା ମୋର୍ ଆଇମା ଆଣିଥିଲେ। ଇଟା ବହୁତ ଭଲ୍ ଲାଗ୍ସି ଗଛ, ମାନେ ବଡ଼େଟେ ହେଇଗଲାନ, କେଡ଼େ ଛୋଟଟେ ଥିଲା। ନା ମିଠା ଫଲ୍ ବାହାରସି, ମୁଇଁ ଖାଇକିରା ଦେଖ। ଇଟା ପୁରା ଲାଲ ବିଟ୍ ବିଟ୍ ହେଇଯାଇସି ନି। ଦେଖୁନ୍, ଇଟା ଲାଲ ବିଟ୍ ବିଟ୍ ହେଇଗଲେ ବହୁତ ମିଠା ଲାଗ୍ସି, କିନ୍ତୁ ମୁଇଁ ଟିକେ ଲାଲ ହେଲେ ତୁଲି ପକାସି, ଭଲ୍ ଲାଗ୍ସି ବେଲେ। କଞ୍ଚାଟା ତୁଲି ତୁଲି ଖାଏ। କଞ୍ଚାଟା ଖଟା ଲାଗ୍ସି ବହୁତ। ଆଉ ପାଚିଲେ ଖଟା ମିଠା ଲାଗ୍ସି।
ତ ତାପରେ ସକାଲୁ ଭାତ ଖାଇ ଦେଇଥିଲେ, ତ ବେଲେ ଏଇଟା 4, 4:30 ହେଇଯାଇଥିଲା ନ, ତାଙ୍କେ ଭୋକ୍ ଲାଗଲା ବେଲେ ପଖାଲ ଅଛେ କେଁ ବାକିଟା ଦେ କହିଲେ, ବେଲେ ସବଜି ସବୁ ସରିଯାଇଥିଲା ବେଲେ ବରି ଯୁଡ଼େ ଛାନି ଦେଇଥିଲି। ଆଉ ଖାଇବେ କହିଲି ବେଲେ ସେ ଜିଜ୍ଞାସା ବି ଆସୁଛେ, କାଁ କହୁଛେ, ସେ ବି ମୁଇଁ ଖାଇବି କହିକିରି ତାଙ୍କର୍ ସାଙ୍ଗେ ପୁରା ଦନ୍ତିଛେ।
ନି ହେ।
ମୁଢ଼ି ଟିକେ ଦେଖେ।
ତୁମେ ଖାଇବ?
ହଁ।
କିଏ ତୁମେ?
ମୁଁ ନବୁ ତ।
ନି ହେ, ନି ହେ।
ଖାଲି ଉପରେ ଲାଇ ବୋଲିଲା ନି ଖାଏ।
ନି ହେ, ନି ହେ।
ହଁ, ପଖାଲ ଆଉ ଉଇଲ୍ ଟିକେ ଦରକାର।
ହଁ। ଓହୋ।
ଏ ଫୁଲ ଦେଖ, ମଲା
ଗରମ ଲାଗେ ବହୁତ କି
ତ ଶାଗ୍ ସବଜି ସବୁ ସରିଯାଇଥିଲାନ, ଖାଲି ପଖାଲ୍ ଥିଲା ବେଲେ, ପଖାଲ୍ ବେଲେ ହଁ, କାଣା ଥିଲା କେଁ ଟିକେ ଲେଖେ। ତ ଖାଲି ବରି ଛାଣି ଦଉଛେ। ତାପରେ କିଛି ନି ବାଉନ, ଯଦି ପଖାଲ୍ ଥିବା, ଆଲୁ ବି ସିଝା ଥିବା କି ହରବର ତରବର ହେବା ବେଲେ ପଖାଲ୍ ଲେମ୍ବୁ ବି ପଛେ ଖାଇଦେବେ, ବାକି କିଛି ସବଜି ନି ବାଉନ, ଯେନ୍ଟା ବି ଦେଲେ ଖାଇଦେସନ୍। ତ ବରି ଯୁଡ଼େ ଛାନି ଦେ କହେଲା ମୋର୍ ମା, ହରବର ତରବର କାଣା କର୍ମା ହେଇକିନି। ତ ଏଇଟା ମୁଇଁ ବରି ଯୁଡ଼େ ଛାନି ଦଉଛେଁ। ତ ଛାନି ସାରବେ କେତେ ସୁନ୍ଦର ଦେଖୁନ୍ ଫୁଲୁଛେ। ଆଉ ଗରମ ଥିବା ବନ୍ଦ କରିଦେବେ ବେଲେ ବି ଆଉ ଥରେ ହେଇଯିସି। ଏଇଟା ତ ବନ୍ଦ କରିଦେଲି, ଆଉ ପଚରୁଛେଁ ଆଉ ଥରେ ଛାନଲେ ହେବା କି ନି କହିକିରି। ଆଉ ଥରେ ଦେଲେ ବି ହଜି ନା କାଲା ଗୁଟେ। ତ ବନ୍ଦ କରି ସାରଲେ ବି ତେଲ୍ ଗରମ ଥିସି ନ ନା, ବେଲେ ମୁଇଁ ଆଉ ଥରେ ଦେଇ ପକାଲି, ବେଲେ ଏଇଟା ବି ଫୁଲିଗଲା କେତେ ସୁନ୍ଦର। ଲିଆ ବରି ଏଇଟା, ଆଉ ସେଇଟା ବିହନ ବରି ଥିଲା। ତ ମୁଇଁ ଏଇଟା ଛାନିଦେଲି, ଆଉ ଦୁହିଟାକେ ବାହାର କରିଦେଇଥିଲି ଜିଜ୍ଞାସାକେ ବି। ଦେଖିବେ କିନ୍ତୁ ଜିଜ୍ଞାସା କେନ୍ତା ଗୁଟେ ବି ବରି ନିଛେ, ଖାଲି ସେ ପଖାଲ ଆଉ ପିଆଜ ଖାଇଦେବା। ଇନେ ବି ପିଆଜ ନି ରାନ୍ଧୁ, କିନ୍ତୁ ମୋର୍ ବୋହୂ ଆଉ ମାନେ ଯେ ଖାଏସନ୍ କଞ୍ଚା ଖାଇଦେସନ୍, କିନ୍ତୁ ରନ୍ଧା ବଢ଼ା ପିଆଜ ନି ହୁଏ। ତ ଦେଖୁନ୍ ଯେ ଖାଲି କେନ୍ତା ଗୁଠେ ବି ନି ଖାଇବାର୍ ସେ, ଖାଲି ପଖାଲ ଆଉ ସେ ମଡ଼ି ଦେଇଛେ ମୁଇଁ ତାକେ, ତାର୍ ଆଲୁ ଭଜା ବି ଥିଲା କାଏଁ ସକାଲୁ ଟିକେ, ଆଉ ବରି ଦେଇଛେ ଯେ ଗୁଟେ ବି ନି ଛାପକେ, ଖାଲି ହେନ୍ତା ପିଆଜ ରଙ୍ଗ କୁଟବା, ହେନ୍ତା ଖାଇକିରି ପଲାବା ପଛେ ଆଉ ନି ଖାଏସେ। ଦେଖୁନ୍ କେନ୍ତା କରୁଛେ ଯେ। ଦେଖା ମୁଁ। ଶାଗ ଲେଖା। ଦେଖୁନ୍, ଯେତେ କହିଲେ ବି ସେ ନି ଖାଇଲା, ଯେନ୍ତା କି ସେନ୍ତା ମାଡ଼ିଥିଲା ନ, ଆଉ ପଲାଲା, ସବୁ ପଖାଲ ଖାଇଦେଲା କିନ୍ତୁ ଆଉ ପଲାଲା। ଏଟା ବହୁ ପାନି ଛିନୁଛନ୍ ଦେଖୁନ୍ ଦୁଆରେ। ତ ସିଣ୍ଟେକ୍ସ ଉପରେ ନି ଲାଗିନା, ଇନୁ ଛିନିକିରି ଆମେ ସବୁଆଡ଼େ ଘର୍ ଆଡ଼େ ନେସୁଁ, ତ ଏନ୍ତା ହିଁ ଛିନସୁଁ। ଆଉ ଦେଖୁନ୍, ଏଇଟା ନମ୍ରତା ପଢୁଛେ। କାଏ? ୱାଓ।
ଦେଖ, ଏଇଟା ମୋର ହସ୍ତଲିପି। ହସ୍ତଲିପିକେ ମୁଇଁ ହସ୍ତାକ୍ଷର ଖାତା ଥି ଲେଖୁଛେଁ। ଏଇଟା ବହି ଏ, ଦୁଇଟା ଏଇଟା।
ତାର ବରି ଗୁଟେ ଖାଇ ବୋଲେ କେନ୍ତା ପେରୁଛେ ଦେଖ।
ବରି ଏ। ଆଉ ମୁଇଁ କେନ୍ତା ଲେଖ୍ସି ଦେଖ। ମୋର୍ ଅକ୍ଷର କେନ୍ତା ଲାଗ୍ସି ଯେ।
ବହୁତ ସୁନ୍ଦର। ତ ମୋର୍ ମା ଖାଲି ଗିଲଟ୍ ଥି ରାନ୍ଧସି ନା, ବେଲେ ମୁଇଁ ତାର୍ ଲାଗି ଇଟା ପିତଲ୍ ଘିନି ଆନି ଯାଇଛେଁ ଦେଖୁନ୍ ରାୟପୁରନୁ, ଆଉ ତାର୍ ଲାଗି ରେନକୋଟ୍। ମତେ ଏଖେନ୍ ଗିଲଟ୍ ଥି ନି ଦେବୁ ଆମକେ କହୁଛେ ମୁଇଁ। ହଁ, ରାୟପୁରନୁ।
ତୋ ଲାଗି ହଁ ସବୁଦିନ ଗିଲଟ ଖୁଆଥସ୍, ଏଖେନ୍ ମଲା ପିତଲ ଖୁଆ ମା।
ଏନି କେତେ ହଜାର ଦେଇଛି?
ଦୁଇ 1800।
ଏ ଆମର ପଇସା କେମିତି
ନାଇଁ ନ କାହିଁ
ଏ ସେଟା ପିତଳ ଲାଗି ନା ସବୁ ରାନ୍ଧ କହିକି ତ ବେରା।
ଭଲା ହେ।
କେତେ ଟଙ୍କା?
1800।
ଓଜନ?
ଓଜନ ହେ ଏ ମା, ଏଠି ଓଜନ ହେ ଦେ।
ଓଜନ।
ଦେ।
ତୁମ ଆଗେ ଥିବି ରାନ୍ଧଲେ କିଛି ଫରକ ପଡ଼େ।
କେତେ ପା ଚାଉଳ ସିଝି? ଚାରି ପା ସିଝି।
ସେ ଯେ ଆମର ସବୁଲି हम ଆଇଲେ ବି ହୋଇ।
ହଁ ତ ଚାରି ପା ପାଞ୍ଚ ପା ସିଝି।
ଥାଲି ଗୋଟେ।
ହଁ।
ବଢିଆ ନା ମା?
ବଢିଆ।
ଆର୍ ରେନକୋଟ ଦେଖ ନନି।
ରେନକୋଟ ଦେଖ।
ଇଲା ସ୍କର୍ଟ ହେ।
କେନ୍ତା ଡିଜାଇନ?
ପଦଗୁଛ।
ତ ଏଇଟା ଦେଖୁନ୍, ରେନକୋଟ୍ ମୁଇଁ ଆଣିଥିଲି ସ୍କର୍ଟ ବାଲା ଆଉ ଉପରେ ଟୁ ପିସ୍ ଟାଇପ୍ର। ମୋତେ ଏନ୍ତାଟା ମୁଇଁ ଝାରସୁଗୁଡ଼ା ଥରେ ଖୋଜିଥିଲି, କେନ୍ସି ଦୁକାନେ ନେଇ ପାଇଥିଲି। ଥିସି କି ନି ଥିସି ଯେ କେ ଜାନି କି ମିଲୁଥିବା। ମୁଇଁ ତ ବହୁତ ଖୋଜିଥିଲି, ନି ପାଇଲି। କିନ୍ତୁ ରାୟପୁରରେ ମୋତେ ଏନ୍ତାଟା ମିଳିଲା ବେଲେ ମୁଇଁ ଆଣିଥିଲି। ଏଇଟା ଛଅଟା ଆଣି, ମାନେ ଦୁକାନ ବେଲେ ଛଅଟା ଅଣା ହେଇଥିଲା। ଆମର ତ ଘର ଘର ଲୋକ ସବୁ ସରିଯିବା। ତ ଦେଖୁନ୍, ପୁରା ମସ୍ତ, ପୁରା ଫିଟିଙ୍ଗ ହଉଛେ। ଆଉ ଫିଟିଙ୍ଗ ବେଲେ ମାନେ ଠିକ୍ ହଉଛେ, ମାନେ ବର୍ଷା ନି ଭିଜନ୍। ଆଉ ଗୋଟେ ଜିନିଷଟା ମୁଇଁ କାଣା କରୁଛେଁ ଦେଖୁନ୍, ଆପଣମାନେ ଜାଣିଥିବେ ଏଇଟା କାଣା। ଆପଣମାନେ ଦେଖୁନ୍ ତ କହୁନ୍। ଏଇଟା ହଉଛେ ନା ଟୋଲ୍। ଆଉ ଆମର ଆଉ ଗୋଟେ ଗାଁ ଅଛି ଯେନ୍ ଜଙ୍ଗଲ ସାଇଡ଼୍ ନେ ଅଉଲାଝର କହେସନ୍। ତ ସେନେ ମୋର୍ ବାପା ଏଇଟା ଟୋଲ୍ ସେନୁ ଏଖେନ୍ ଯାଇକିରି, ମାନେ ଆମ ମମି ସବୁ ଗଛ, ଆମର ଜମିବାଡ଼ି ବି ସେନେ ଅଛେ। ବେଲେ ସେନୁ ଏଇଟା ଯାଇକିରି ଟୋଲ୍ ଦୁଇଟା ଇଟା ଆଣୁଥିସି ତାର୍ ମନ୍ ଲାଗଲେ। ବହୁତ ଅଛେ, କିନ୍ତୁ ସବୁ ନି ଥିଲେ ତ ସବୁ ଲୋକ୍ ଖାଇଦେବେ ନା, ନେଇଯିବେ, ସବୁ ନେଇଯିସନ୍। ତ କେତେବେଲେ ଘଲେ ଘାଏ ଘାଏ ପଡ଼ିଥିସି ବେଲେ ଏଇଟା ଆଣିଥିସି ବେଲେ ଏଇଟା ମୁଇଁ ଡେମୁଛେଁ। ଆଉ ତାର୍ ତେଲ୍ ନା ବହୁତ ଭଲ୍ ଏ, ମାନେ ଶରୀର୍ ମାଖବାର୍ ଲାଗି। ପିତା ଲାଗ୍ସି ଯେ ଖାଏସନ୍ ବି କହେସନ୍, କିନ୍ତୁ ଆମେ ତ ନି ଖାଉଁ। ମାନେ ଟିକେ ପିତକୁରିଆ ଟାଇପ୍ର ଲାଗ୍ସି, କିନ୍ତୁ ଶରୀର୍ ଥି ଆମ୍କେ ତ ମାଖବାର୍ ଲାଗି ତ ଖାଏବାନୁ ଆମେ ବେଶୀ ତେଲ୍ ମାଖିକିରି ସାରସୁଁ କେଜି। ତ ଏଇଟା ଯାଇକିରି ସେନେ ଯଦି 2-4 ଦିନ ରହିଲେ ନା, ପୁରା ଟିନ୍ ଟିନ୍ ତେଲ୍ ବି କରି ହେତା ଯେ କି ଆମେ ଯାଇ ନି ପାରୁ। ଆଉ ଏଇଟା ଗୋଟେ ଏନ୍ତା ଜିନିଷ ଯେ ବର୍ଷା ମାସେ ଆସି, ଆଉ ତା ଦାଏଲ୍ଟା ଶୁଖାଲେ ବି ନି ଶୁଖୁଥିସି। ଯଦି ନି ଶୁଖବା ବେଲେ ଭଲସେ ଫୁଫୁଡ଼େଇ ଯିବା। ହେଥିଲାଗି ଧ୍ୟାନ ଥିଟା କରିକେ ଲାଗ୍ସି। ତ ଟିକେ ରହୁଛି, ଯାହା ହେଲେ ବି ମାନେ 5 କେଜି 6 କେଜି ତେଲ୍ ଏନ୍ତା କରି ପକାସି ମୋର୍ ବାପା ଆନିକିରି। ତ ଏଇଟା ଟିକେ ମୁଇଁ ଡେମି ଲାଗୁଥିଲି। ତ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନି ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛି। ଏଇଟା ମୁଇଁ ଏନ୍ତା କରି କରିକିରି ଅଧା ସାରିଦେଲି। ଠିକ୍ ଅଛି, ଭିଡ଼ିଓକେ ଏଣ୍ଡ କରୁଛେ। ସମସ୍ତଙ୍କୁ ନମସ୍କାର।